ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଲନ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁଜ୍ରେ ଗୋଟେ ଦେଖିଲି, ମନୋଜ ସାର୍ କ'ଣ ଚାହୁଁନାହାନ୍ତି ଓଡ଼ିଶାବାସୀ ଓଡ଼ିଶା ଗୋଟେ ହିଁ ରହୁ ନା କ'ଣ? ମନୋଜ ମିଶ୍ର ଏମିତି ସବୁବେଳେ କ'ଣ ପାଇଁ କରୁଛନ୍ତି? ସେତେବେଳେ ସେମିତି ଅନୁଭବ ସାର୍ଙ୍କ ପଛରେ ପଡ଼ିଥିଲେ, ସେତେବେଳେ ତ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ପୁରା ଖରାପ କରିଦେଇଥିଲେ। ଏବେ ପୁଣି ସବ୍ୟସାଚୀ ସାର୍ଙ୍କ ପଛରେ ପଡ଼ିଛନ୍ତି। ସବ୍ୟସାଚୀ ସାର୍ ଯେଉଁ ମୁଭିଟି ଏବେ କରୁଛନ୍ତି ରାଣ୍ଡିପୁଅ ଅନନ୍ତା, ସେଇଟା ଫାଷ୍ଟ ଆକ୍ଚୁଆଲି ଗୋଟେ ଗପ, ଫକୀରମୋହନ ସେନାପତିଙ୍କ ଲିଖିତ ଗୋଟେ ଗପ। ତାକୁ ପିଣ୍ଟୁ ନନ୍ଦ ବି କରିଥିଲେ, ସେ ଏବେ ନାହାନ୍ତି, କିନ୍ତୁ ସିଏ ବି ତାକୁ ଭଲ କରିଥିଲେ, କିନ୍ତୁ ସେ ଏବେ ଆଉ ଏ ଦୁନିଆରେ ନାହାନ୍ତି। ସିଏ ବି ବହୁତ ବଢ଼ିଆ କରିଥିଲେ। ସେ ସେତେବେଳେ ଇଏରେ ବହୁତ ଭଲ ଚାଲିଥିଲା, ସେ ମାର୍କେଟ ନେଇଥିଲା। ଆପଣମାନେ ବି ଜାଣିଥିବେ ସବ୍ୟସାଚୀ ସାର୍ କେତେ କରୋନା ଟାଇମ୍ରେ କେତେ କ'ଣ କରି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। କେଉଁଠୁ ତାମିଲନାଡ଼ୁ, ଚେନ୍ନାଇ, ବାଙ୍ଗାଲୋର ଲୋକଙ୍କୁ ନେଇ ଘରେ ପହଞ୍ଚେଇଛନ୍ତି କୋଭିଡ଼ ଟାଇମ୍ରେ। ତାଙ୍କ ଭଳିଆ ଲୋକ, ସେ ଖରାପ ଲୋକ ନୁହନ୍ତି। ଏବେ ରିସେଣ୍ଟ କରିଥିଲେ ପୁଷ୍କରା ମୁଭି, କିଛି ତ ଖରାପ ହେଇନଥିଲା। ପୁଷ୍କରା ମୁଭି କିଛି ଖରାପ ହେଇଥିଲା କି? ସେ ମନୋଜ ମିଶ୍ର ସବୁ ଓଡ଼ିଶାଟାକୁ ଦୁଇ ଭାଗ କରିବା ପାଇଁ ଲାଗିଛି, ଆଉ ତାର କିଛି କାମ ନାହିଁ। କିନ୍ତୁ ତା ମୁଭି ଫ୍ଲପ୍ ହେଇଗଲା। ମାଇଣ୍ଡ ଗେମ୍ ଫ୍ଲପ୍ ହେବାରୁ ସିଏ ଏତକ ସବୁ ଯାବତୀୟ କୀର୍ତ୍ତନ କରୁଛି। ମଝିରେ ଏବେ ଆସିଥିଲା କର୍ମ ମୁଭି, ଦେଖିଲା ଭଲ ବି କହିକି ଗଲା। ପୁଣି କ'ଣ ହେଉଛି ତା ମାଇଣ୍ଡ କି? ଶୁଣନ୍ତୁ ମନୋଜ ସାର୍ କ'ଣ କହୁଛନ୍ତି, ମନୋଜ ମିଶ୍ର।
ଫିଲ୍ମର ନାଁ ଦଉଛେ କ'ଣ? ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ନାଁଟା କ'ଣ accepted for the ladies of this generation? ଯିଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଠିକ ଅଛି, ଫକୀରମୋହନ ସେନାପତି ସେତେବେଳେ ଲେଖିଥିଲେ। ଏବେ ଯଦି ଫକୀରମୋହନ ସେନାପତି ଥାନ୍ତେ, ମତେ ଲାଗୁନି କି ସେ ରାଣ୍ଡି ଲେଖିଥାନ୍ତେ।
ରାଣ୍ଡି ପୁଅ ଅନନ୍ତା ମାନେ ରାଣ୍ଡିର ପୁଅ ଅନନ୍ତା। ଏଇଠି କାହାକୁ ଆକ୍ଷେପ କରି କୁହାଯାଇନାହିଁ, ଏଇଟା ଆକ୍ଚୁଆଲି ହେଉଛି ଗୋଟେ ଗପ। ତୁ ଶଳାଟି କିଛି ଜାଣିନୁ ମନୋଜ ମିଶ୍ର, ତୁ ସବୁବେଳେ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ଲାଗିଲୁ। ତୋ ମାଇଣ୍ଡ ଗେମ୍ ଚାଲିଲାନି, ଫ୍ଲପ୍ ହୋଇଗଲା, ଓଡ଼ିଶାରେ ଚାଲିପାରିଲାନି। ତୁ ସେଥିପାଇଁ ତୋ ପ୍ରତିଶୋଧଟା ନେବା ପାଇଁ ତୁ ଏମିତି ସବୁ କରୁଛୁ। ସେଇଟା କିଛି ଖରାପ ନା ନାହିଁ। ପୁଣି ଫକୀରମୋହନ ସେନାପତି କରିଥିଲେ, ସେତେବେଳେ ତୁ ତ ଶଳା ଜନ୍ମ ହୋଇନଥିବୁ, ସେତେବେଳେ ଜନ୍ମ ହୋଇନଥିବୁ, କିନ୍ତୁ ସେତେବେଳେ ବି ଚାଲିଥିଲା। ଫକୀରମୋହନ ସେନାପତି ଯେତେବେଳେ ଗଳ୍ପ ଲେଖିଥିଲେ, ସେତେବେଳେ ଗଳ୍ପକୁ ବି ଲୋକ ପଢ଼ିଥିଲେ, ଜାଣିଥିଲେ ରାଣ୍ଡିପୁଅ ଅନନ୍ତା କ'ଣ ଗଳ୍ପ ଥିଲା। ତାପରେ ପିଣ୍ଟୁ ନନ୍ଦ ବି କରିଥିଲେ, ଲୋକ ଦେଖିଥିଲେ। ଏତେ ତୋ ଭଳିଆ ମାଇଣ୍ଡ ଭିତରକୁ ନେଇନଥିଲେ ଆଉ ଏତେ ଷଡ଼ଯନ୍ତ୍ର କରିନଥିଲେ। ହେଲା, ତୁ ହେଉଛୁ ଗୋଟେ ହେଉଛୁ, ତୁ ଓଡ଼ିଶାର ଗୋଟେ ହେଉଛୁ କଳଙ୍କ। ତୁ ଚାହୁଁଛୁ ସବୁବେଳେ ଓଡ଼ିଶା ଦୁଇ ଭାଗ ହଉ। ତୋ ମାଇଣ୍ଡ ଗେମ୍ ଚାଲିଲାନି, ତୋ ମୁଭି ବି କେତେବେଳେ ଚାଲିବନି। ତୁ ହେଉଛୁ ସବୁଠୁ ଗୋଟେ ହେଉଛୁ ଈର୍ଷା ଲୋକ, ଯେମିତି ଈର୍ଷା କରିକିରି ଏମିତି ସବୁ କରିବାକୁ ଚାହୁଁଛୁ। ସବ୍ୟସାଚୀ ସାର୍ଙ୍କର ସବୁ ମୁଭି, ପ୍ରାୟ ମୁଭି ଭଲ ଚାଲେ। ଏବେ ରିସେଣ୍ଟ ଆସିଥିଲା ଆମର ପୁଷ୍କରା। ପୁଷ୍କରା ତ କିଛି ଖରାପ ହେଇନଥିଲା, ଭଲ ଚାଲିଥିଲା। ଏବେ ସେ ଆଣୁଛନ୍ତି ଆମର ଭଲ ଭଲ କଣ୍ଟେଣ୍ଟ ନେଇକି ଆଣୁଛନ୍ତି ମୁଭି। ତୋର ଅସୁବିଧା କ'ଣ ହେଉଛି? ତୁ ଶଳାଟି କିଏ? ପ୍ରଡ୍ୟୁସର ତୁ କିଏ ସେ? ତୁ ଶଳାଟି କିଛି ନୁହଁ, ଖାଲି ଗୋଟେ କୁକୁର ଭଳିଆ ଭୁକି ଭୁକି ହିଁ ରହିବୁ, କିଛି ତୁ ବାଳ ଛୋଡ଼ି ପାରିବୁନୁ। ଆଉ ଶୁଣ, ଜମା ସେମିତି ହନା, ମୁଭି ହବ, ଭଲ ହବ। ଆଉ ତୁ ଯୋଉ ଶୁଣନ୍ତି, ସେ କହନ୍ତି
ରାଣ୍ଡି ନାଁଟା କ'ଣ ଆକ୍ସେପ୍ଟେଡ ଫର ଦ ଲେଡିସ୍?
ରାଣ୍ଡି ନାଁଟା କ'ଣ ଆକ୍ସେପ୍ଟେଡ୍ ଫର୍ the ladies? ଏରେ ଶଳା, ଏଇଟା କ'ଣ କାହାକୁ ଦେଖେଇ କୁହା ହଉନି, ଏଠି କାହାକୁ ଆକ୍ସେପ୍ଟ ତ ଜଣକୁ ନେଇ କୁହା ହଉନି। ଏ ମୁଭି ଗଳ୍ପକୁ ରୂପାନ୍ତରିତ କରାଯାଉଛି, ମାନିନିଅ ସେଇଟାକୁ ଅଲଗା ଟାଇପ୍ରେ, ଅଲଗା ଡିଜାଇନରେ ଦେଖିବା ଯାଉଛି ଲୋକଙ୍କୁ। ତୁ ଶଳାଟି ତୋର ମାଇଣ୍ଡ ହେଉଛି ଖରାପ, ତୁ ମାଇଣ୍ଡ ଗେମ୍ କରିଥିଲୁ, ତୋ ମାଇଣ୍ଡ ହେଉଛି ଖରାପ ହେଲା, ତୋ ମାଇଣ୍ଡ ହେଉଛି ଖରାପ। ତୁ ସେଥିପାଇଁ କି ଆଗକୁ ଯାଇପାରିଲୁନୁ। ମାଇଣ୍ଡ ଗେମ୍ କଲୁ, ତୁ ଆଗକୁ ଯାଇପାରିଲୁ ନାହିଁ, ତୁ ସବୁବେଳେ ସେମିତି ପଛରେ ରହିବୁ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋତେ ଉତ୍ସାହିତ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।